ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କିଛିଟା ନୂଆ ଜିନିଷ ଦେଖେଇବି, ଯେଉଁଟାକି ମୋ ସହିତ ଘଟିଛି। ସେଇଟା ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ଆପଣମାନେ ତା'ର କିଛି ସଜେସନ୍ ଦେବେ ମୋତେ। ଯଦି ଭଲ ହେଇଥିବ କହିବେ, ଖରାପ ବି ଯଦି ହେଇଥିବ ତାହା ବି ମୋତେ କହିବେ। ଏବେ ମୁଁ ତ ରୋଷେଇ ସାରିଲିଣି, ଆଉ କ'ଣ କ'ଣ ଶାଗ, ଚିପ୍ସ ଟିକେ, ଭଜା ଟିକେ, ଛତୁ ଟିକେ, ଡାଲମା ଟିକେ, ଏଇସବୁ କରିଦେଇଛି। ଆମେ ଦୁଇ ଜଣ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏଠି କରେଣ୍ଟ ବହୁତ କଟୁଛି। ବର୍ଷା ବି ଟିକେ ଟିକେ ବର୍ଷା ପବନ ହେଇଗଲେ ନା କରେଣ୍ଟ ଏଠୁ ପଳାଉଛି। ଏବେ ମୁଁ ଅଟା ଟିକେ ଦଳିଦେବି। ଏଇଟା ରାତିଟା, ଦ୍ୱିପହର ଆଉ ଖାଇକି ରେଷ୍ଟ କରିଥିଲି। କ୍ଷୀର ମୋର ଏଠି ଗରମ ହେଉଛି, ଆଉ ରୁଟି ପାଇଁ ଅଟା ରଖିଦେଇଛି। ଏଠି ସୋୟାବଡ଼ ତରକାରୀ କରିଦେଇଛି, ଆଉ ଅଟା ଦଳିଦେବି। ସେଇ ତରକାରୀ ଆଉ କ୍ଷୀର ହିତ ଖାଇଦେବେ ବୋଲି କହିଲେ। ମୁଁ ଭଜା ଭଜି ଟିକେ କରିଥାନ୍ତି, ନାହିଁ କଲେ। ଏଠି ସନ୍ଧ୍ୟା ଟାଇମ୍ କି ମୋ ଦେହଟା ଟିକେ ଭଲ ଲାଗିଲାନି, କେମିତି କେମିତି ମୋତେ ଲାଗିଲା, ଗୋଡ଼ ହାତ ବହୁତ ଜୋରରେ ପେନ୍ ହେଲା, ଆଉ ସେଥିପାଇଁ ମୋତେ କିଛି ବି ଭଲ ଲାଗିଲାନି କରିବା ପାଇଁ। ସେଇ ଗୋଟେ ତରକାରୀ ବି ସେ ଖାଇଦେବେ। ଏବେ ମୁଁ ଅଟା ଦଳିଦେବି। ଅଟା ଦଳି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେ ସେପଟ ରୁମ୍ରେ ଟିଭି ଦେଖୁଛନ୍ତି। ଆକ୍ଚୁଆଲି ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିଛନ୍ତି ଖାଇବା ପାଇଁ, ଖାଇକି ପୁଣି ପଳେଇବେ। ଜଲ୍ଦି ଜଲ୍ଦି ଟିକେ ଖାଇବା କରିଦେଲେ ସେ ଖାଇକି ଯିବେ। ଅଟା ଦଳିକି ରଖିଦେବି, କିଛି ସମୟ ପରେ କରିବି। ସେଥିଲାଗି ସେ ଆସୁ ଆସୁ ଜଲ୍ଦି ଟିକେ ଅଟା ଦଳିଦେଲି। ଅଟା ଦଳି ସାରିଲା ପରେ ମୋର ଅଲଗା କିଛି କାମ କରିନେବି। ଅଲଗା କିଛି କାମ କରିବା ପାଇଁ ଆକ୍ଚୁଆଲି ମୋତେ ଭଲ ଲାଗୁନି, ସେଥିଲାଗି ସବୁ ଜିନିଷ ମୋର ପଡ଼ି ରହିଛି। ଦେଖିବା, ଯଦି ଭଲ ଲାଗିବ କରିବି। ବହୁତ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ବହୁତ ଜୋରେ ପେନ୍ ହେଉଛି। ଏବେ ମୋର ଅଟା ଦଳା ସରିଲାଣି, ତାକୁ ଟିକେ ଘୋରେଇ ଦେବି, ଘୋରେଇକି ରଖିଦେବି। ମୁଁ ଆପଣମାନଙ୍କୁ ଆଜି କିଛି ନୂଆ ଜିନିଷ ଦେଖେଇବି, ସେଇଟା ଦେଖିବେ। ଆକ୍ଚୁଆଲି କ'ଣ କି, ମୋର ଠାକୁର ଘର ଛାତ ଯେଉଁଟା, ଏଠି ବି ମୋର ବାସନ ଗୁଡ଼ା ଗଦା ହେଇଛି, ଦିନ ଯାକର ବାସନ ସବୁ, ତାକୁ ବି ଟିକେ ସଫା କରିବି। ଦେହ ଖରାପ ପାଇଁ ମୁଁ ଟିକେ କରିପାରୁନି, ସବୁ ଜିନିଷ ପଡ଼ିଛି, ତାକୁ ରାତିରେ ହିଁ ସଫା କରିଦେବି। ମୋର ଠାକୁର ଘର ସେ ଯେଉଁ ଛାତଟା, ସେଇଥିରୁ ହିଁ ଠୋପେ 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 ପାଣି ଗଳୁଛି। ଦିନବେଳେ କିଛି ନାହିଁ, ଠିକ୍ ଯେମିତି ସନ୍ଧ୍ୟା ହେଉଛି ସେ ସନ୍ଧ୍ୟାରୁ ଏକା ପାଣି ଗଳୁଛି ସକାଳ ପର୍ଯ୍ୟନ୍ତ। ସେଇଟା ଭଲ କି ଖରାପ ଆପଣମାନେ ମୋତେ କହିବେ। ଏଠି ଆର୍ୟନର ଖେଳ ଚାଲିଛି। କେତେ ସୁନ୍ଦରରେ ସେ ମିରର ଉପରେ ଦର୍ପଣ ଗୋଟେ କ୍ଲିପ୍ ଦିଆ ହେଇକି ଜଏଣ୍ଟ ହେଇଛି, ଆଉ ସେ ABCD letters ଗୁଡ଼ାକ ସେଇଥିରେ ସେ ଖେଳ କରୁଛନ୍ତି। ମୁଁ ଟିକେ ଆସିଲି ହେରି ବାହାରକୁ, କାହିଁକିନା ଗରମ ଲାଗିଲା ରୁମ୍ ଭିତରେ, ସେଥିଲାଗି ବାହାରକୁ ଟିକେ ପଳାଇ ଆସିଲି। ଆସିଲା ପରେ ଦେଖିଲି ଆର୍ୟନର ଖେଳ ଚାଲିଛି, ତାଙ୍କ ପାଖରେ ଟିକେ ଛିଡ଼ା ହେଇ ପଡ଼ିଲି। ତାପରେ ଆର୍ୟନ ଦେଖିଲେ ମୁଁ କ'ଣ କରୁଛି ବୋଲି ମୋ ପାଖକୁ ଆସିଲେ କ'ଣ ବୋଲି। ଏବେ ତ ମୋର ଅଟା ଦଳା ରେଡ଼ି ହେଇଯାଇଥିଲା, ମୁଁ ରୁଟି ଟିକେ ବନେଇଦେଲି। ଆକ୍ଚୁଆଲି ମୁଁ ହାତରେ ହିଁ ଏମିତି କରିଦେଲି, କାହିଁକିନା ବାସନ ସବୁ ସଫା କରିନି, ସେଥିରେ ପିଠା ପାତିଆ ରହିଯାଇଛି, ସେଥିଲାଗି ହାତରେ ହିଁ ଏମିତି କରିଦେଉଛି। ଏବେ ତ ରୁଟି କରିଦେବି। ରୁଟି କରିସାରିଲା ପରେ ତାଙ୍କୁ ଡାକିବି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇଦେଲେ ସେ ପୁଣି 9ଟା ଭିତରେ ଯିବେ ଡ୍ୟୁଟି। ରୁଟି ମୋର ଭଲସେ ଫୁଲୁଛି ବି।
ଏବେ ତ ଖାଇବା ସବୁ ଖାଇସାରିଲେଣି। ଖାଇସାରିକି ଏଠି ବାହାରିଲେ। ଆକ୍ଚୁଆଲି ତାଙ୍କର କ୍ୟାମେରା ସାମ୍ନାକୁ ଆସିବା ପାଇଁ ଇଚ୍ଛା ନାହିଁ। ସେ ଜାଣିନାହାନ୍ତି ମୁଁ ପଛପଟେ କ୍ୟାମେରା ଧରିଥିଲି ବୋଲି। ଏବେ ମୋର ସବୁଯାକ କପଡ଼ା ପଡ଼ିଛି ଏଠି, ଦିନଯାକର କପଡ଼ା ସବୁ। ତାକୁ ଏବେ ତ ଆଉ କରିପାରିବିନି, କାଲି ସକାଳେ ହିଁ ତାକୁ ସଜାଡ଼ିବି। ଏଠି ସେ ଖାଇକି ଯାଇଛନ୍ତି, ମୁଁ ସେଇଥିରେ ଏକା ଖାଇଦେବି। ହେଇ ଦେଖନ୍ତୁ କେମିତି ଉପରେ ସବୁ ପାଣି ଥପ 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 ହେଇକି ତଳେ ପଡ଼ୁଛି। ତଳେ ସେ କପଡ଼ା ହିଁ ଏକା ଭିଜି ଯାଇଛି। ସେ କରରେ ବି ଗୋଟେ ଲାଇନ୍ ହେଇକି ପାଣି ବୋହୁଛି, ସେ ଭିତରକୁ ପଳାଉଛି। ସେଟା କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିନି। ତା ଉପରେ ବି କିଛି ପାଇପ୍ କନେକ୍ସନ୍ ନାହିଁ।